ଦର୍ଶକ ବନ୍ଧୁ, ହାର୍ ମାନିଲେ ସୂର୍ଯ୍ୟକୁମାର ଯାଦବ। ଓଡିଆଇରେ କାହିଁକି ହେଲେ ବିଫଳ, ନିଜେ କହିଲେ ସତ କଥା। କାହିଁକି ଓଡିଆଇ ଫର୍ମାଟରେ ଚାଲୁନି ସୂର୍ଯ୍ୟଙ୍କ ବ୍ୟାଟ୍, ଖୋଲିଲେ ବଡ଼ ରହସ୍ୟ। ସୂର୍ଯ୍ୟକୁମାରଙ୍କ ବଡ଼ ବୟାନ। ଟି-୨୦ ବିଶ୍ୱକପ୍ ପରେ ଓଡିଆଇ କ୍ୟାରିୟରକୁ ନେଇ କିଛି ଏମିତି କହିଛନ୍ତି ସୂର୍ଯ୍ୟକୁମାର। ନମସ୍କାର ବନ୍ଧୁଗଣ, ODB 24 ଭଏସରେ ଆପଣମାନଙ୍କୁ ସ୍ୱାଗତ। ଟି-୨୦ କ୍ରିକେଟର କିଙ୍ଗ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ ଯେତେବେଳେ ମଇଦାନରେ ଚାଲେ, ସେତେବେଳେ ଚାରିଆଡ଼େ କେବଳ ଚୌକା ଏବଂ ଛକାର ବର୍ଷା ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ଖେଳାଳି ଟି-୨୦ରେ ବିଶ୍ୱର ନମ୍ବର-୧ ବ୍ୟାଟ୍ସମ୍ୟାନ୍, ସେ କାହିଁକି ଓଡିଆଇ ବା ଦିନିକିଆ କ୍ରିକେଟରେ ସଫଳ ପାଇପାରିନାହାନ୍ତି? ଏବେ ସୂର୍ଯ୍ୟକୁମାର ଏହି ରହସ୍ୟ ଉପରୁ ପର୍ଦ୍ଦା ହଟାଇଛନ୍ତି ଏବଂ ନିଜର ବିଫଳତାକୁ ସ୍ୱୀକାର କରିଛନ୍ତି। ଆସନ୍ତୁ ଜାଣିବା ସୂର୍ଯ୍ୟକୁମାର କ'ଣ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଏକ ସାକ୍ଷାତକାରରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଲୁଚାଇବାକୁ କିଛି ନାହିଁ, ମୋର ଓଡିଆଇ ରେକର୍ଡ ସେତେଟା ଭଲ ମଧ୍ୟ ନୁହେଁ। ସେ କହିଛନ୍ତି ଯେ ଜଣେ ଖେଳାଳି ଭାବରେ ନିଜ ଭୁଲକୁ ସ୍ୱୀକାର କରିବା ଉଚିତ ଏବଂ ସେ ଏହାକୁ ସୁଧାରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ କାହିଁକି ହେଉଛନ୍ତି ବିଫଳ, କାରଣ କ'ଣ ସେ ବିଷୟରେ ଜାଣନ୍ତୁ। ସୂର୍ଯ୍ୟଙ୍କ କହିବା ଅନୁସାରେ ଟି-୨୦ ଏବଂ ଓଡିଆଇ ମଧ୍ୟରେ ବହୁତ ପାର୍ଥକ୍ୟ ରହିଅଛି। ସମୟର ଅଭାବ, ଯେପରିକି ଟି-୨୦ରେ ପ୍ରଥମ ବଲରେ ହିଁ ଆକ୍ରମଣାତ୍ମକ ସଟ୍ ଖେଳନ୍ତି, କିନ୍ତୁ ଓଡିଆଇରେ ସମୟ ନେଇ ଖେଳିବାକୁ ପଡ଼ିଥାଏ। ତା ସହିତ ପରିସ୍ଥିତି ସହ ଖାପ ଖାଇ ଚଳିବାକୁ ପଡ଼ିବ। ସୂର୍ଯ୍ୟକୁମାର ଏହା ମଧ୍ୟ କହିଛନ୍ତି ଯେ ଦିନିକିଆ କ୍ରିକେଟରେ ପରିସ୍ଥିତି ଅନୁସାରେ ନିଜ ଖେଳକୁ ବଦଳାଇବା କଷ୍ଟକର ହେଉଛି। ଯେଉଁଠି 100ରୁ 150 ବଲ୍ ବାକି ଥାଏ, ସେଠାରେ କିପରି ବ୍ୟାଟିଂ କରିବାକୁ ହେବ ସେ ନେଇ ସେ ଏବେ ଅଭ୍ୟାସ କରୁଛନ୍ତି। କୋଚ୍ ଏବଂ ରୋହିତ ଶର୍ମାଙ୍କ ପରାମର୍ଶ। ଏଥିମଧ୍ୟରେ କୋଚ୍ ଏବଂ ରୋହିତ ଶର୍ମାଙ୍କର ପରାମର୍ଶ ରହିଛି। ସୂର୍ଯ୍ୟ ଜଣାଇଛନ୍ତି ଯେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ସେମାନେ ତାକୁ କହିଛନ୍ତି ଯେ ତୁମେ ଓଡିଆଇରେ କମ୍ ଖେଳିଛ, ତେଣୁ ସମୟ ନିଅ ଏବଂ ଶେଷ 15ରୁ 20 ଓଭର ଯାଏଁ ରହିବାକୁ ଚେଷ୍ଟା ମଧ୍ୟ କର। ତେବେ ଆଗକୁ କ'ଣ ରହିଛି ଲକ୍ଷ୍ୟ? ସୂର୍ଯ୍ୟକୁମାର ହାର ମାନିନାହାନ୍ତି। ସେ କହିଛନ୍ତି ଯେ ନିଜର ଶକ୍ତି ଉପରେ କାମ କରୁଛନ୍ତି। ସେ ଜାଣିଛନ୍ତି ଯେ ଓଡିଆଇରେ ଥଣ୍ଡା ମୁଣ୍ଡରେ କିଛି ସମୟ ରହିଯିବେ, ତେବେ ସେଠାରେ ମଧ୍ୟ ସେ ଟି-୨୦ ଭଳି କମାଲ କରିପାରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ କ'ଣ ଆଗାମୀ ଦିନିକିଆ କ୍ରିକେଟରେ ନିଜର ଜଲୱା ଦେଖାଇ ପାରିବେ, ନା ସେ କେବଳ ଟି-୨୦ ସ୍ପେଶାଲିଷ୍ଟ ହୋଇ ରହିଯିବେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଜଗତର ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।